ଚାନ୍ଦବାଲିରେ ବିଜେପି ଦଳର ସାମ୍ବାଦିକ ସମ୍ମିଳନୀ। ବିଜେଡ଼ି ବିଧାୟକଙ୍କ ଉପରେ ବର୍ଷିଲେ ବିଜେପି ନେତା। ଚାନ୍ଦବାଲି ଥାନା ଅଧୀନ ଭୂଇଁବୃତ୍ତି ପଞ୍ଚାୟତ ଜଗନ୍ନାଥପୁରରେ ଜୁନ୍ ମାସ 6 ତାରିଖରେ ଭଦ୍ରକ ଅଞ୍ଚଳର ଜଣେ ମହିଳା କ୍ଷେତ କାମ କରିବାକୁ ଆସିଥିଲେ। ବିଜେଡି ନେତାଙ୍କ ପ୍ରରୋଚନାରେ ସମ୍ପୃକ୍ତ ମହିଳା ବିଜେପି ଦଳର 3 ଜଣ କାର୍ଯ୍ୟକର୍ତ୍ତାଙ୍କ ନାମରେ ଏକ ମିଥ୍ୟା ଦୁଷ୍କର୍ମ ମାମଲା ରୁଜୁ କରିଥିଲେ। ଏହି ଘଟଣାରେ ପୋଲିସ 3 ଜଣ କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ। ଏ ଘଟଣାରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଦଳକୁ ସମାଲୋଚନା କରିବା ସହ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଟାର୍ଗେଟ କରିଥିଲେ। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମ୍ପୃକ୍ତ ମହିଳାଙ୍କ ବୟାନ ଆଧାରରେ ନିର୍ଦ୍ଦେଶରେ 3 କାର୍ଯ୍ୟକର୍ତ୍ତାଙ୍କୁ ଖଲାସ କରିବା ପରେ ଆଜି ବିଜେପି କର୍ମୀମାନେ ବିଜୟ ଉତ୍ସବ ପାଳନ କରିବା ସହ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ବିଜେଡି ଦଳର ବିଧାୟକ ବ୍ୟୋମକେଶ ରାୟଙ୍କ ଉପରେ ବର୍ଷିଥିଲେ।
ଅନ୍ଧାର ଉପରେ ଆଲୋକର ବିଜୟ ହେଇଛି ଆଜି ଯେଉଁ ଦୀପାବଳି କାଳୀ ମାଙ୍କ ପୂଜା ଅବସରରେ। ସେ ବିଷୟରେ ଆମେ ଯେଉଁ ଭୂଇଁମୂର୍ତ୍ତିରେ ଗୋଟେ ମିଥ୍ୟା ବଳାତ୍କାରର ମାମଲା ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଲଗା ହେଇଥିଲା, ଯେଉଁଥିରେ ଯାହାକୁ ନେଇକି ରାଜ୍ୟ ରାଜନୀତିରେ ବ୍ୟୋମକେଶ ରାୟ ଯିଏ ଆମର ଏମଏଲଏ ଅଛନ୍ତି, ସିଏ ତାଙ୍କର ପୁରା କଳ୍ପକଳ୍ପିତ ଯେଉଁ ଗୋଟେ କାହାଣୀ ଗଢ଼ିକି ଆମର କାର୍ଯ୍ୟକର୍ତ୍ତାଙ୍କୁ ଆକ୍ୟୁଜ୍ କରିକି ଏଡ଼ିଟିଂ ଫଟୋ ଲଗେଇକି ଆମର ରାଜ୍ୟ ସଭାପତିଙ୍କୁ ସେଥିରେ ଇନଭଲ୍ଭ କରିବାକୁ ଚାହିଁଥିଲେ। ସେ ଘଟଣାରେ ଆଜି ସେସନ୍ସ ଟ୍ରାଏଲ୍ କୋର୍ଟରେ ଜଜମେଣ୍ଟ ଆସିଛି। ଆମର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରଦୀପ ଦାସ, ଜଗନ୍ନାଥ ଦାସ, ପଦ୍ମଲୋଚନ ଦାସ, ସମସ୍ତ କାର୍ଯ୍ୟକର୍ତ୍ତା ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି। ଏଇଟା ଅସତ୍ୟ ଉପରେ ସତ୍ୟର ବିଜୟ ହେଇଛି। ଆଉ ଆଜି ପ୍ରମାଣିତ ହେଇଛି, ଆପଣ ଯେତେ ବି ଯୋଜନା କଲେ, ପ୍ଲାନ୍ କଲେ, ରାଜ୍ୟ ସଭାପତିଙ୍କୁ ଆମର ମନମୋହନ ସାମଲ ମହୋଦୟ ଯିଏ ଅଛନ୍ତି ତାଙ୍କୁ ଯେତେ ଆପଣ ନିଚା ଦେଖାଇବାକୁ ଚେଷ୍ଟା କଲେ ବି ସେ ଲୋକମାନଙ୍କ ହୃଦୟରେ ଅଛନ୍ତି, ସେ ସତ୍ୟର ସହିତ ଅଛନ୍ତି। ଆଉ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସତ୍ୟର ସହିତ ଠିଆ ହେଇଛନ୍ତି। ତେଣୁ ଆଜି ସତ୍ୟର ବିଜୟ ହେଇଛି। ଗତ ଜୁନ୍ ମାସ ମହିଳା କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଗୋଟେ ରେପ୍ କେସ୍ ଲଜ୍ ହେଇଥିଲା। ମୁଁ ବ୍ୟୋମକେଶ ରାୟ ତାଙ୍କ ନିଜ ରାଜନୀତି ଚମକେଇବା ପାଇଁ ନିଜର ଚେଲା ଚାମୁଣ୍ଡା ଯେଉଁ ଅଛନ୍ତି, ସେ ଭୂଇଁମୂର୍ତ୍ତି ପଞ୍ଚାୟତରେ ଅଛନ୍ତି, ତାଙ୍କର ଜିଲ୍ଲା ପରିଷଦ ଜିତିଛନ୍ତି, ସେମାନଙ୍କୁ ନେଇକି ବିଭିନ୍ନ କଳ୍ପକଳ୍ପିତ କାହାଣୀ ଗଢ଼ିକି କାହାକୁ ବି ବଦନାମ କରିବା ପାଇଁ ପ୍ରସ୍ତୁତ ହେଇପାରିବେ। ତେଣୁ ଆଜି ଏ ଯେଉଁ ବିଜୟ ଉତ୍ସବ ଆଜି ଭାରତୀୟ ଜନତା ପାର୍ଟି ପାଳନ କରୁଛି, ଏଇଟା ନିହାତି ଭାବରେ ସମାଜକୁ ଏଇ ମେସେଜ ଦେବାକୁ ଚାହୁଁଛି କି ଭାରତୀୟ ଜନତା ପାର୍ଟି କେବେ ବି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ରେ ଆକ୍ୟୁଜ୍ ପଟରେ ଠିଆ ହେବନି। ସେ ସବୁବେଳେ ନ୍ୟାୟକୁ ସମ୍ମାନ ଦେବ ଆଉ ନ୍ୟାୟକୁ ସମ୍ମାନ ଦେଲା ପରେ ନ୍ୟାୟ ଯାହା ନିଷ୍ପତ୍ତି ନେବ ତା ଉପରେ ଭାରତୀୟ ଜନତା ପାର୍ଟି ଠିଆ ହେବ। ଆଜି ବି ସମାନ ଜିନିଷ ଏଠି ଘଟିଛି। ଆଜି ଆମର କାର୍ଯ୍ୟକର୍ତ୍ତାମାନେ ନିର୍ଦ୍ଦୋଷରେ ଖଲାସ ହେଇଛନ୍ତି, ଯେଉଁଟାକି ସତ୍ୟର ବିଜୟ ହେଇଛି।
ମୋର ଆଭିମୁଖ୍ୟ ହେଉଛି ଯେ ନିର୍ଦ୍ଦୋଷରେ ଆମର ଉପସଭାପତି ଯିଏ ଥିଲେ, ଆମର ସଭାପତି ଭୂମିମୂର୍ତ୍ତି ପଞ୍ଚାୟତର ସଭାପତି ହେଉଛନ୍ତି ବାମଦେବ ଦାସ, ଉପସଭାପତି ଆମର ଥିଲେ ପ୍ରଦୀପ ଦାସ। ତାଙ୍କୁ ଲକ୍ଷ୍ୟ କରି ଆମର ପ୍ରିୟ ନେତା ମନମୋହନ ସାମଲ ରାଜ୍ୟ ସଭାପତି, ତାଙ୍କୁ ବଦନାମୀ କରିବା ପାଇଁ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର କରାଯାଇଥିଲା ଏବଂ ଷଡ଼ଯନ୍ତ୍ରରେ ଆମ ଆହୁରି କାର୍ଯ୍ୟକର୍ତ୍ତା ଦୁଇ ଜଣଙ୍କୁ ବି ସେଥିରେ ଅନ୍ତର୍ଭୁକ୍ତ କରାଯାଇଥିଲା। 29/6/2024 ଠାରୁ 29/10/2024 ପର୍ଯ୍ୟନ୍ତ ଆମେ ସଂଗ୍ରାମ ଜାରି ରଖିଥିଲୁ ଯେ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ଜାରି ରଖିଥିଲୁ। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆମେ ପୁରା ମାନେ ତଳକୋଟ ଚାନ୍ଦ ଟାଉଟର ଯେଉଁମାନେ ଯିଏ କରିଥିଲେ, ଇଏ ଭିଡ଼ିଓ ବି ଆପଣ ପାଖରେ ଦେଖିଥିବେ, ଆପଣ ବି କରିଥିଲେ ଥିବ, ତାକୁ ବି ପରଖିବେ, ସେ ବାଇଟ୍ ବି ଆପଣ ଦେଖିବେ, ୟାକୁ ବି ଦେଖିବେ। ଆଉ କ'ଣ କହିବୁ, ଅଧିକା କ'ଣ କହିବୁ?
ଚାନ୍ଦବାଲିରୁ କିଷାନ ପାତ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।